ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଘରେ ସବୁ ଯିଏ ଯୁଆଡ଼େ କାମରେ ବ୍ୟସ୍ତ ଅଛନ୍ତି। ମୋତେ ଗୋଟାଏ ଚାହା କପ୍ ଦେଇଛନ୍ତି, ନାଲି ଚା, କଳା ଚା। ତ ଏଇ ଚାଟାରୁ ପିଆଯିବ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଘରେ ସବୁ କ'ଣ କରୁଛନ୍ତି। ୟାପରେ ଆମର ଆରମ୍ଭ ହେବ ଅସଲି ଜୀବନ, ମାନେ ରୋଷେଇବାସ ଉପରେ। ତ ସବୁ କ'ଣ କରୁଛନ୍ତି ଟିକେ ଦେଖିଦିଅନ୍ତୁ। ଏ ବାବାଲୋ, ଏ ମୂଷାରେ, ତୁତିଆ ମୂଷା, ଚୁଟିଆ ମୂଷା। ମା ପୁଅ। ଏଇ ମିଆଉଁ ମିଆଉଁ, ଭଲ ଅଛୁ? ଦାନ୍ତ ତୋର ଭାରି ସୁନ୍ଦର ଲୋ ମିଆଉଁ। ତୋ ଦାନ୍ତ ଦେଖି ଇ କଲୁ, ଇ ସୁନ୍ଦର। ସିପ୍ରା ଚା କରୁଛି। ଏଇଟା ଆମ ପାଇଁ ହେଇଛି, ଏଇଟା ଡେଜି ପାଇଁ ହେଇଛି, ଦିଟା ଚା। ଅଲରେଡ଼ି ରୋଷେଇ ଆରମ୍ଭ। ଗୋଟେ ଚାମଚ ଚିନି ଦେବା ତାକୁ। ଚିନି, ହଁ, ଦେଢ଼ ଚାମଚ ଚିନି ଦେ। ହଁ, ଫୁଲ ଦେ, ଫୁଲ ଦେ। ବସିଗଲା ଆମର ପ୍ଲେନ୍ ଡାଲି, ଡାଲି, ଡାଲି। ହଉଛି ଜାଲ, ମତେ ଗୋଟେ କରେଇ ଦେଲେ ମୁଁ ପାମ୍ପଡ଼ ଛାଣିବି। ଡାଲି ତଳେ ବସିଛି, ଡାଲି କଥା ରିଙ୍କି ବୁଝୁଛି। ଆମେ ଏଠି ଉପରକୁ ପଳେଇ ଆସିଛୁ ଆଉ ଅଲଗା ରୋଷେଇ କରିବା ପାଇଁ, କାରଣ ଏଠି ବଡ଼ ଗ୍ୟାସ୍ ଲାଗିବ, ଘର ଯାକ ଗ୍ୟାସ୍ ହେଇଯିବ, ଭଲ ଲାଗିବନି। ଆଉ ତେଣୁକରି ଆମେ ଦୁଇ ଭଉଣୀ ଯାକ ଆସିକି ଛାତ ଉପର କାମ କରୁ। ଏଇଠି କିନା ରୋଷେଇଟା ହେଲୁ ହବ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହବ, ସମସ୍ତେ ଖାଇବେ। ଆମ ଦୁଇ ଭଉଣୀଙ୍କ ପାଇଁ ବି ପନିର ଆସିଛି ନା ରିଙ୍କି?
ହଁ।
ଏ ରୁବି?
ହଁ।
ରିଙ୍କି କହି କହି ଅଭ୍ୟାସ ହେଇଗଲାଣି।
ଆଜି ଆମ କାମ ବି ପ୍ରବଳ, ସବୁ ସଫା ହେଇକି ଶୁଖିଛି ଲୁଗାପଟା, ଆହୁରି ପୁଣି ତଳେ ଦିଥର ସଫା ହବାର ଅଛି।
ତାପରେ ସଜବାଜ ହବାର ଅଛି। ନା ରୁବି?
ହଁ।
ମା ରିଙ୍କି।
ଆହୁରି କେତେ ମଜାମସ୍ତି ଅଛି।
ଡେଜି ରୁମ୍ ସଜାଉଛି, ଆଉ ଟିକେ ପରେ ଦେଖିବା ଯାଇକି ଆଉ।
ହଁ।
ରୁମ୍ ସଜା ଚାଲିଛି।
ତା ଡ୍ୟୁଟିରେ ସେ ଲାଗି ପଡ଼ିଛି।
ହଁ। ଏ ବବୁଲୁ, ଏ ବବୁଲୁ, ଡେଜିକି କହ ତାର ଡେଲି ବ୍ଲଗ, ତା ବ୍ଲଗ ଆରମ୍ଭ କରିବ, ତାର ମନେ ନାହିଁ। ସିଏ ଗୋଟେ ପିଲା ବ୍ଲଗ ବନ୍ଦ କରିବେ ଯେ ମୁଁ ତାକୁ ମନେ ପକେଇବି ବ୍ଲଗ କର। ତାର ମନେ ନାହିଁ, ଟିକେ ବସିକି ସଜଉଛି। ତାର ଗୋଟେ କାହାକୁ ଗୋଟେ କହିଲେ ଟିକେ କିଏ କରିଦିଅନ୍ତେ, କରୁନି। କାଲିଠୁ ବ୍ୟସ୍ତ ହଉଛି, କହୁଛି ଦିଦି ମୁଁ ବ୍ଲଗ ବନେଇବି, ମୋ ମନେ ପଡୁନି। ସତରେ ଆମେ ଏମିତିଆ ସବୁ ବ୍ଲଗର ଯେ ଆମେ ଲୋକ ଦେଖିଲେ ଭୁଲି ଯାଉଛୁ ଆମେ ବ୍ଲଗ ନା ରୁବି?
ହଁ, ମୋର କିଛି କାମ ନାହିଁ, ମୁଁ ମୋ ଦିଦିର ଆସିଷ୍ଟାଣ୍ଟ ହେଇକି ଆସିଛି।
ମୁଁ ଯୁଆଡେ ରୁବି ସିଆଡେ। ମା ସକାଳୁ ଦିଥର ଗାଳି କରିକି ଆଇଲାଣି, ତାହେଲେ ଦି ଭଉଣୀ ଯାକ ସାଙ୍ଗ ହେଇକି ଗାଧେଇବେ, ସାଙ୍ଗ ହେଇକି ଖାଇବେ। ସିଏ କାଲି ଆସିନଥିଲେ, ତୁ ଆସିନଥିଲେ ମୁଁ ଆସିନଥାନ୍ତି। ମୁଁ ପ୍ଲାନ୍ ପକେଇ ପକେଇ ଥିଲି, ତୁ ଆଇଲେ ମୁଁ ଆସିବି।
ଆଉ ହେଇଆକୁ ତ ରାତି 9ଟା ହେଇଗଲା।
10ଟା, 10ଟା 8, 10ଟା 15 ଆସି।
ହଁ, ମୁଁ ଆଗ ଆସିଲି ତ ଆସିଲି ପଛରେ।
10ଟା 15। ମୁଁ ଖାଇକି ଭାଇକି ଖାଇବାକୁ ସବୁ କରିକି ଦେଇକି ଆଇଲି। ଫୋନ୍ କରିଥିଲି ଭାଇକି, ସେ ଉଠିଲେଣି, ଉଠିକି ଦୋକାନ ଗଲେଣି ଆଉ।
ଆସିଗଲା ଆମର ମାଛ, ଆମ ଛୋଟ ଆଣିକି ଆଇଛି।
ଦାଦାଙ୍କ ବୋହୂ ପ୍ରେଗନେଣ୍ଟ ଅଛି ତ ସେ ଯିବ ସିଜରାନ ହବାକୁ, ସେଇଥିପାଇଁ ପୁଣି ବ୍ୟସ୍ତରେ ବେଗି କଲୁ। ହଁ ବା, ସେ ପୂର୍ଣ୍ଣ ଦିନକୁ ଥିଲା ଯେ ପୁଣି କ୍ୟାନସଲ ହେଇକି ଆଗକୁ ଆଇଲା।
ଆମ ମାଛ ଏଠି ଲୁଣ ହଳଦୀ ଗୋଳା ହେଇକି ରେଡି। ଆଉ ପାମ୍ପଡ଼ ସରିଲେ ଆମର ମାଛ ଛଣା ହବ, ତାପରେ ତରକାରୀ ହବ। ମୋ ଦିଦିର ଛୋଟ ପାମ୍ପଡ଼ ବି ଛଣା ସରିଲାଣି, ଆଉ ଏବେ ବଡ଼ ପାମ୍ପଡ଼।
ଆସନ୍ତୁ ଆସନ୍ତୁ, ଖାଇବେ ପଖାଳ। ଏଠି ଆମର ଚାଲିଛି ପାଗ ଚକଟା, ଟମାଟୋ, ଲଙ୍କା, ରସୁଣ। ସିପ୍ରା ମିସ୍ କରିବଣି, ସିପ୍ରା ଯାଇଛି ପାର୍ଲର। ଆଉ ଏଠି ମାଛ ଭଜାକୁ ପଖାଳ। ଆମର ଏଠି ପେଟି ପଡ଼ିଛି, ପେଟି ହେଲେ ତାଙ୍କୁ ଦିଆହବ, କାରଣ ଆକ୍ଚୁଆଲି ଆମେ ଖଣ୍ଡ ମାଛ ଗୁଡ଼ା ରାନ୍ଧିବୁ। ପେଟି ମାଛ ଜାଣିଛନ୍ତି ପକେଇଲେ ଝୋଳରେ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ପେଟି ଛାଣିକି ଏମାନଙ୍କୁ ଦବୁ। ତ ଏମାନେ ୱେଟିଂରେ ଅଛନ୍ତି ପେଟି ଖାଇବେ ବୋଲି।
ହଁ, ପେଟି ୱେଟିଂ। ମା, ମୋ ସ୍ୱାମୀଙ୍କ ପାଇଁ ଗୋଟେ ଲାଞ୍ଜ। ମା, ଏ ମୁଣ୍ଡ ଆଣିଛୁ, ମୁଣ୍ଡ ଆଣିଛୁ। ଲାଞ୍ଜ ପକେଇନି, ଡେରି ହବ। ପେଟି ଦଉଛି, ମୋର ମନେ ନାହିଁ, କହିଲୁନି। ତୁ ଝୋଳରେ ଖାଇଦେବୁ ଲାଞ୍ଜ। ମା, ଝୋଳରେ ଖାଇଦେବୁ ଲାଞ୍ଜ। କେତେ ଲାଞ୍ଜ ଅଛି? ଆଉ ଭଜା କେମିତି ଭାଜିବି? ସେ ତ ହେଇନି ନା, ହବନି ବା, ଫୁଲ ହେଇଛି କରେଇରେ ଏଥର। ଦେଖୁଛି, ଦେଖୁଛି। ତୁ ଚୁଚା ଖାଇଦେବୁ ନହେଲେ ଆଉ।
ଭଲ ହେଇଛି। କହୁଛି ଏଥିରେ ମୁଣ୍ଡ ପକେଇଦବା।
ମୁଣ୍ଡ ପକେଇଦବା।
ମୁଣ୍ଡ ଏଥିରେ ଭାଙ୍ଗିକି ପକେଇଦବା।
ବାଲ୍ଟି ଅଧା ବାଲ୍ଟି ରଖିକି ଡିସି ହବ।
ସାଧା ଟିକେ ରଖିଦେବୁ। ମାଛ ମୁଣ୍ଡ ପକେଇଲେ ଭଲ ଲାଗେ। ଆଜି ଗରମ କରିବାକୁ ତ ପଡ଼ିବ ମା।
ହଁ, କିଛି ଜାଣିକି ଇଣ୍ଡକ୍ସନରେ ଗରମ ହବ।
ତୁ ଦେଇଛୁ 200 ଟଙ୍କା। ଆଉ ତାହେଲେ ଲାଗୁଛି ତ ମୁହଁ ଦେଖି। ହଁ ଲୋ, ଦେଇଛି ନାଲି। ର, ଦେଖନ୍ତୁ କେମିତି ସଜା ହେଇଛି। ଆମର ବେବି ବୟ ବଇଛନ୍ତି, baby boy, baby girl, baby girl, baby.
ସେଦିନ ବଢିଆ କ୍ୟୁଟ୍ ହେଇଛନ୍ତି।
ହଁ ବା, ଦେଖୁରୁ।
ବୟଟା କାହିଁ ଲଗାଉଥିଲ? ଗାଲଟା ଖାଲି ଲଗେଇଲନି ମିଡିଲରେ।
ଦିଟାକୁ ତ ପକେଟରୁ ବାହାରିଲା, ଏଟା କଣ ଫୋପାଡ଼ିବୁ ଥୋଇକି? ତ ଦେଖନ୍ତୁ କେତେ ଲାଗୁଛି, ସୁନ୍ଦର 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 ସୁନ୍ଦର। ଆମ ଏରିଆରେ ସଜା ହଉନି, ଆମ ଏରିଆରେ ସଜଉନାହାନ୍ତି ଆଣିକି ଇଏ। ନହେଲେ ମୋର ଇଚ୍ଛା ଭାରି ଥିଲା ଯେ ଏମିତି ପୁରା ଗେଟ୍ ହେଇକି ସଜା ହବ, କିନ୍ତୁ ଆମ ଏରିଆରେ ଏତେ ବୁଝିଲୁ ନାହିଁ।
ନାଇଁ, ଆମ ଏରିଆରେ ହେଇଥାନ୍ତା ଯେ, କିନ୍ତୁ ଏବେ
କିନ୍ତୁ ଏବେକୁ ବାହାଘର ସିଜନ, ସବୁ ମନା କରିଦେଲେ। ଜଣେ କରୁଛନ୍ତି, ସେ ମନା କରିଦେଲେ। ସେ କରୁ ବି ନାହାନ୍ତି, କହିଲେ ଆମେ ଯାଉନୁ, କିନ୍ତୁ ତମର କରିଦେଇଥାନ୍ତୁ, ତମେ ଯେହେତୁ ଚିହ୍ନା କରିଦେଇଥାନ୍ତୁ ଯେ ବେଲୁନ ଗେଟ୍ ଟିକେ ଏଇ ରୁମ୍ରେ ହେଇଥାନ୍ତା, ଭଲ ଲାଗିଥାନ୍ତା, ବେଶୀ ଟିକେ ବେଲୁନ ଲାଗିଥାନ୍ତା। ସବୁ ଛାଡ଼ନ୍ତୁ, ଯାହା ବି ହେଲା। ଆମେ ଏଇଟା ଅନଲାଇନ୍ ନୁହଁ, ଟକୁଲ କିଣିକି ପଠେଇଛି, ଟକୁଲୁ ଦେଇଛି ଏଗୁଡ଼ା। ଏଗୁଡ଼ାକ ସବୁ ସଜା ହେଉଛି କାନ୍ଥରେ। ଆଉ ତ ଏଇ ସଜାସଜି ଡ୍ୟୁଟି ହେଉଛି ଡେଜିର, ସେ ତାର ଲାଗିଛି। ଆମେ ଚାଲିଲୁ ପୁଣି କିଚେନରେ ଆମର କାମ ଅଛି, ଆମେ ଚାଲିଲୁ। ଭୋଜିରେ ଆଜି ଆମର ହେଇଛି ପ୍ଲେନ୍ ଡାଲି ଗୋଟେ, ତ ତଡ଼କା ଦେଇକି ଡାଲିଟାକୁ ବନେଇଛି, ବଢ଼ିଆ ଭାବରେ ଦେଖାଯାଉଛି, କଲର୍ ଆପଣ ଜାଣିପାରୁଥିବେ। ଆଉ ଯେହେତୁ ଆମେ ଝିଅର ମୋର ଖାଇବୁନି ଆଇଁଷ, ତ ସେଥିପାଇଁ ଆମେ ସାଧା ତରକାରୀ ପନିର ପକେଇକି ତାକୁ ଗୋଟେ ପନିର ତରକାରୀ ବନେଇ ଦେଇଛୁ। ତ ଏଇଟା ଖାଇଲା ବେଳେ ଗରମ କରାହେବ, ସେଥିପାଇଁ ଏମିତି ଥୁଆ ହେଇଛି। ଆଉ ବାକି ଚାଲନ୍ତୁ ଦେଖନ୍ତୁ କ'ଣ ହେଇଛି। ପାମ୍ପଡ଼ ତ ଛାଣିକି ଡବାରେ ରଖାହେଇଛି, ଡବାଟା କେଉଁଠି ଥୁଆ ହେଇଛି ମୁଁ ନିଜେ ବି ଜାଣିନି। ଆଉ ଏଠି ଆମର ହେଇଛି ଦେଖନ୍ତୁ ଟେଷ୍ଟି ଟେଷ୍ଟି ମାଛ। ତ ଦେଖିପାରୁଥିବେ କଲର୍ଟା କେମିତି ଆସିଛି, ବୋବାଲ କଲର୍ ଗୋଟେ। ଆଉ ମାଛ ଝୋଳର ଇଏଟା ଦେଖନ୍ତୁ କେତେ ହେଇଛି। ତ ଇଏ ହେଇଗଲା ଆମର ମାଛ ଅଲରେଡ଼ି। ଆଉ ଏଠି ହେଉଛି ବୋଉ ସେ କି ପାଟି କରୁଛନ୍ତି ଲୋ। ଏଠି ଆମର ସାଙ୍ଗମାନେ ହେଇଯାଇଛି ଛିଞ୍ଚଡ଼ା। ତ ଏଇଟା ମାଛ ମୁଣ୍ଡ ପଡ଼ିକି ଛିଞ୍ଚଡ଼ାଟା ବନା ହେଇଛି। ତ ମୁଣ୍ଡ ସବୁ ପଡ଼ିକି ହେଇଛି ଛିଞ୍ଚଡ଼ା। ଆଉ ତମେ ବୁଝିଲ ସବୁ ଯାହା ହଉଛ, ମୋତେ ସେଟା କିଛି କହନା। ତ ଚାଲନ୍ତୁ, ଆଉ ଏଠି ଆସି ଯାଇଛନ୍ତି ମୋ ଦି ବଡ଼ ବୋଉ। ସିଏ ହେଲେ, ଇଏ ହେଲେ ପୁରା ବଡ଼ ବୋଉ, ଆମ ଘରର ପୁରା ବଡ଼, ମାନେ ମୋ ମା ହେରିକା ସମସ୍ତଙ୍କ ଉପରେ, ତାଙ୍କ ତଳେ ସିଏ। ମୋର ଦୁଇଟା ବଡ଼ ବୋଉ ଆସି ଯାଇଛନ୍ତି। ଆଉ ଖୁଡ଼ି ଆଜି ନାହାନ୍ତି, ଖୁଡ଼ି ଆସିବେନି କ'ଣ କହୁଥିଲେ, ସୁକାନ୍ତି ଖୁଡ଼ି ଆସିବେନି, ମାମା ଡେଲିଭରି ପାଇଁ ଯିବେ, ଯେଉଁଥିପାଇଁ ଆମ ପିଠା ଅର୍ଜେଣ୍ଟ ଆସିଲା। ତ ଚାଲନ୍ତୁ ଦେଖିବା ଆଉ ଦୁଇ ସମୁଦୁଣୀ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଲୁଗାଟା ପିନ୍ଧିବି, ପିନ୍ଧିନି। ଭାତ ଜାଳ କମେଇ ଦେଇଛ। ମୋ ମାଆକୁ ଆଉ ବୋଉ ଦି ସମୁଦୁଣୀ ଯାକ ରୋଷେଇରେ ଲାଗିଛନ୍ତି ଆଉ ଦୁଃଖ ସୁଖରେ ଲାଗିଛନ୍ତି। ଆଉ ଏଠି ଆମର ବଇଛି ଭାତ ନା ମା?
ଏଇଠୁ ଆଣିକି ଗ୍ୟାସରେ ବସେଇଦେଲେ ବାହାରେ।
ଏଠି ମା ଭଲ ଖରା ହେଇଥାନ୍ତା ଛାତ ଉପରେ, ଛାତ ଉପରେ କେମିତି ବଇଥାନ୍ତ।
ମୁଁ କହୁଥିଲି ଦୁଆର ମୁହଁରେ କରିବି।
ଏଇ ଏଠି ଭଲ ନା, ଏଠି ଯଦି ଆସିବେ ଏପଟେ ଯିବାକୁ ଭଲ ନା ସୁବିଧା। ଏଇଟା ସିମେଣ୍ଟ ହେଇଯିବ ତ ହେଲା। ଏତିକି ହେଇଛି ଆମର ଆଇଟମ୍। ଆଉ ସାଲଡ଼ଟା ହେଇକି ଥୁଆ ହେଇଛି। ନା, ସାଲଡ଼ଟା କୋଉଠି ଥୋଇଲ, ଯୋଉ କାକୁଡ଼ି କଟା ହେଇଥିଲା? ହଁ, ମୁଁ ଦେଖିନି। ହଉ, କୋଉଠିକି ଆଣିବାକୁ କହିବି?
ଶିଳ କଣ କରିବ?
ଘର ଯେ ଘର ଭିତରେ ପୂଜା ହବ ନା କୋଉଠି କରିବା? ହଁ, କୋଉଠି ଥୋଇବି? କାହିଁ ତାକୁ ଏମିତି କରୁଛୁ ସିପ୍ରା? ଅନେଇଲୁ କେମିତି ଦେଖା ହଉଛି ଦେଖନ୍ତୁ। କଣ ପାଇଁ ଗଣ୍ଠି ଯୋଗୁ?
ଗୋଟେ ଗୋଟେ ଉପୁଡୁଛି।
କ'ଣ କହୁଛୁ ମ? ଆଉ ତୁ ମାଇଲା ବେଳେ କହିଲୁ ଦିଦି ଟାଇଟ୍ ହେଇଯାଉଛି ବୋଲି।
କିଛି ହଉନଥିଲା, ଏବେ ଓଢ଼ଣୀଟା ପକେଇ ସାରିଲା ବେଳକୁ ଯାଉଛି।
ଓଢ଼ଣଟା ଭିଡ଼ି ହଉ ତ ପଛକୁ, ସେଥିପାଇଁ ତତେ ଲାଗୁଛି। ଓଢ଼ଣଟା ଏଇ ହେଇପଟା ଆଗକୁ ଧରୁନୁ, ତା ୱେଟ୍ ସବୁ ପଛପଟକୁ ହେଇଯାଇଛି ତ। ଇଏ ଆମ ମିଆଁ ବାଇ। ଆମର ସମସ୍ତେ କୁଣିଆ ଆସିଯାଇଛନ୍ତି ପିଠା ଖୁଆଇବା ପାଇଁ, ଆଉ ବାହାଘର କ୍ୟାସେଟ୍ ବସିକି ଦେଖୁଛନ୍ତି। ଆଉ ଏଠି ଆମର ଷଠି ମା ସଜ ହେଇଯାଇଛନ୍ତି, ଆଉ ତାଙ୍କ ପାଖେ ପିଠା ଥୁଆ ହେଇଛି। ଏବେ ମା ହେରିକା ପୂଜା କରିବେ ଷଠି ମାଙ୍କୁ। ଆଉ ଏଠି ଆମର ଆସିକି ଥୁଆ ହେଇଯାଇଛି ପିଠା ମିଠା, ସ୍ମେଲ ଘର ସାରା ହେଲାଣି ପିଠା ମିଠା। ଆଉ ଆମ ହିରୋଇନ ପୁରା ରେଡି, କେମିତି ଦେଖାଯାଉଛି, ନଜର ନ ଲାଗୁ। ଆମେ ସବୁ କଳା ଟିକା ତାକୁ ଲଗେଇ ଦେଇଛୁ। ହଁ, ଯିବେ, ଫଟୋ ଉଠେଇଥାନ୍ତି ଯେ ସମସ୍ତେ ବସିଛନ୍ତି ଲୋ। ବାପା ହେରିକା, ବାପା ହେରିକାଙ୍କୁ ଏଇପଟକୁ ଡାକିଦବା।
ମତେ ଏବେ ଲାଗୁଛି ଆଉଥରେ ମୁଁ ବାହା ହଉଛି।
ଭଲ ଦେଖାଯାଉଛି। ରିସେପସନକୁ ଆକ୍ଚୁଆଲି ଏମିତି ସଜ ହେଲେ ହିଁ ଭଲ ଲାଗିବ। ରିସେପସନକୁ ସିନ୍ଦୁର ଲଗେଇଲେ ହିଁ ଭଲ ଲାଗିବ। ସିନ୍ଦୁର ଯେତେବେଳେ ମଥାରେ ଲାଗେ ମସ୍ତ ଲାଗେ, ମସ୍ତ। ଓ, ଏଇଟା ରିସେପସନ ଚାଲିଛି କହୁଛି, ମୋ ଏଇଟା ରିସେପସନ ଚାଲିଛି, ବାହାଘର ସରିଲାଣି। ହଉ। ଆରେ ମୋ ଗେଲ ଗଛଳ ଭାଇଲ ମୋର, ମୋ ଗେଲ ଗଛଳ ଭାଇଲ ମୋର, ମୋ ଗେଲ ଗଛଳ ଭାଇ, ମୋ ଗେଲ ଗଛଳ ଭାଇ। ଆମକୁ ପଇସା ଖସିଗଲା। ଫ୍ୟାନ ମାଇଲା ମାନେ ଖସି ଯାଉଛି। ଫ୍ୟାନ ମାରି ଗୋଟେ ଅଠା ଲାଗି ସବୁ। ଡେଜୁ କୁଆ ଗଲା ଯାଇକି ଛାତ ଉପରେ ଏକୁଟିଆ ଗୋଟେ ପର୍ସନାଲ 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 ଭିଡିଓ କରୁଛି।
ଦେଲା, ଛିଣ୍ଡେଇ ଦେଲା। ଦେଲା ଗୋଟେ ଖୋଲା ଛିଡ଼େଇ ଦେଲା।
କି ଭାଷା ଏରାଙ୍କର। ହଉ, ଦେଖନ୍ତୁ, ଆମର ଚାଲ ପୂଜା, ଆମ ବଡ଼ ବୋଉ ପୂଜା କଲେ। ଦେଖିଛି ତ ଏଠି ଦେଖନ୍ତୁ, ଚାଲିଛି ଆମର ଷଠି ପୂଜା। ଷଠି ମାଆଙ୍କୁ ପୂଜା କରାହେଉଛି। ଆଉ ବନ୍ଦେଉନ ଜଣେ ଜଣେ ନା ଖାଲି ଏମିତି ପିଠା ଭୋଗ ଲାଗିବ? କିଛି ନାହିଁ।
ତୁ ଯଦି କରିବାକୁ ଚାହୁଁଛୁ କହ, ଆମେ ବନ୍ଦେଇ ଦେବା, କଣ ଅସୁବିଧା?
କଣ ପାଇଁ ଏଇଠି ବସୁନା?
ନାଇଁ ନାଇଁ, ବସୁନ।
ଏଇଠି ବସ, ଦାଣ୍ଡକୁ କାହିଁ ଯିବ?
ବାବା, ତୋ ବୋହୁ କଣ କହୁଛି ଜାଣିଛୁ? କହୁଛି ମତେ ଲାଗୁଛି ମୁଁ ଆଉଥରେ ବାହା ହଉଛି।
ହଁ, କହୁଛି ପୁରା କହୁଛି ମତେ ଲାଗୁଛି ଆଉ ଥରେ ମୁଁ ବାହା ହଉଛି, ବେଦୀଟା ଖାଲି କୋଉଠି କହ, ମୁଁ ଏଇଠି ଯାଇକି ବସି ପଡିବି। ତାପରେ ମୁଁ କହିଲି ରିସେପସନରେ ଏମିତି ଲୁକ୍ ଦେଲେ ଭଲ ଲାଗିବ। କହୁଛି ହଉ ହଉ, ତାହେଲେ ବାହାଘର ସରିଲାଣି, ରିସେପସନ ଆଜି। ମା ମୁଣ୍ଡେ ମାର, ଲିପି ମୁଣ୍ଡେ ମାରେ। ବାବା, ଧର ମୋ ମୋବାଇଲ, ଭିଡ଼ିଓ କର। ହାତଟା ଏଇଟା। ଭଲରେ ଭଲରେ ଆସିକି ଭଲରେ ଭଲରେ କାଖା ହେଇକି ବୁଲୁ। ତ ଏବେ ଯୋଉ ବ୍ଲଗ ଗଲା, ସେଇଟା ମୁଁ ଜମାରୁ ବି ଡିଲେଟ୍ କରିବିନି। ପ୍ରୋବ୍ଲେମ୍ ହେଲେ ବି ସେଇଟା ମୋ ବାବା ବନେଇଛନ୍ତି, ସେଇଟା ରହିଲା ସ୍ମୃତି ହେଇକି। ଆଜି ଭାଉଜ ମାନେ ଆଇଛନ୍ତି ବୋଲି କେତେ ଖୁସି। ମୁଁ ତାକୁ ଡାକିଲି ଫୋନ କରିକି, ମୁଁ କହିଲି ଆସ ଆସ, ତମ ଭାଉଜ ଆଇଲେଣି, ଆସ ଘରକୁ।
ଦିଦି ଦେଖ ବାବା କେତେ ଖୁସି।
ଟିକେ ନାହିଁ କହୁଛି।
ତାଙ୍କର 1300 ଟଙ୍କା ପଳେଇଛି ତ।
ବାବା, ବଡ ବାବୁ ମାଛ କିଣିକି ଆଣିଛନ୍ତି।
ଏଇ ପଇସାଟା ସେ କେମିତି ନେବେ?
ସେଇ ପଇସାଟା କେମିତି
ଇଏ ଦବ, ଠିକ କର।
ତମେ ଦବ, ତମେ ଖାଇବା ଯିଏ ଖାଇବ। ଆଉ ତାହେଲେ ହେଲାନି।
ବାବା, ମୁଁ ଖାଉନି ବାବା, ମୁଁ ଖାଇବିନି, ମୁଁ ଖାଇବିନି ବାବା।
ମୁଁ 1300 ଟଙ୍କା ନଦେଲେ ତାକୁ ଦାଣ୍ଡା ତାକୁ ଦେବି।
ସିପ୍ରା ସଜ ହେଇଛି, ଟିକେ ଦେଇଛି ହେଲା। କହୁଛି ମତେ ଲାଗୁଛି ଆଜି ମୋ ବାହାଘର, ଖାଲି ବେଦୀଟା କୋଉଠି କହ, ମୁଁ ଏଠି ଯାଇକି ବସି ପଡିବି। ନନା ଆଇଛି ତତେ କିଏ ବୋଲି ନନା କହିଲା ବୋଲେ ଦେଖେ କେନେ ଖାଉଛ, ଭଲ ଲାଗୁନି? ହେଁ, ଚଷମା। ତା ସାଙ୍ଗମାନେ, ଏବେ ବ୍ଲଗ୍ ଏଡ଼ିଟିଂ କରୁଥିଲି, ଘରକୁ ତ ଆସିକି ପହଞ୍ଚିଗଲି। ତ ତାପରେ ଘରେ ଏବେ ଜଷ୍ଟ ଟିକେ ହେଲା ଆସିକି ପହଞ୍ଚିଲୁ। ଭୋକ ଲାଗିଛି ଖାଇବାକୁ। ଦେଖିଲା ବେଳକୁ ଆମ ଘରେ ଆଜି କିଛି ନାହିଁ, ନା ମୁଢ଼ି ନାହିଁ, ଇପି ନାହିଁ, କିଛି ତ ନାହିଁ। ଆଉ ସବୁଆଡ଼େ ଦରାଣ୍ଡିଲୁ ଦରାଣ୍ଡିଲୁ ଖାଇବାକୁ। ଏ ତିନିଟା ଏଇଠି ପଡ଼ିଛନ୍ତି।
ଅଲରେଡ଼ି ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଏବେ ଯାଇକି ଗୋଟେ ଫିଲ୍ମ ଦେଖିବୁ ଆଉ ଟିଭିରେ। ବାକି ଆଜି ରୋଷେଇ କରିବାକୁ ମନା କରୁଛୁ, କାରଣ ଆମେ କେହି ବି ଉଠି ପାରୁନୁ। ରିଙ୍କିର ପୁରା ଏସନ ଫୁଲା ବଢ଼ିଯାଇଛି, ସେ ପୁରା ଫୁଲି ଯାଇଛି ଏକାଥରକେ ପେଙ୍ଗ ଫୁଲା ଭଳିଆ। ତ ତା ଦେହ ବିନ୍ଧା ହେଉଛି, ମୋ ଦେହ ବି ଖରାପ। ତ ଏମିତି ହେଇକି ରୋଷେଇବାସ ଆଜି କିଛି ହେବନି। ଆଉ ତ ଥଣ୍ଡା ବି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଆମେ ଏବେ ଆସିକି ଘରେ ପହଞ୍ଚି ମୁଁ ଜଷ୍ଟ ବ୍ଲଗ୍ଟା ମୁଁ କହିଲି ରୁହ, ମୁଁ ଦେଖିପାରିବିନି ଫିଲ୍ମ ନା, ମୁଁ ବ୍ଲଗ୍ଟା ଆଗ ଏଡ଼ିଟିଂ କରିଦିଏ, ନହେଲେ ମୁଁ ଜମା କାଲି ସକାଳ ହେଲେ ମୋତେ ସକାଳୁ ମୋ ଗୋଡ଼ରେ ଚକ ଲାଗିଯାଉଛି। ମୁଁ ସକାଳୁ ତ ଠିଆ ହେବାକୁ ଟାଇମ୍ ନାହିଁ, ଆଉ ବ୍ଲଗ୍ ଏଡ଼ିଟିଂ କରିବୁ କେତେବେଳେ? ତ ମୋତେ ରାତି ସାରା ନିଦ ବି ହେଉନି। ଯଦି ବ୍ଲଗ୍ ମୁଁ ଏଡ଼ିଟିଂ ନ କରିକି ଶୋଉଛି, ତାହେଲେ ମୋତେ ରାତି ସାରା ନିଦ ଖାଲି ଭାଙ୍ଗୁଛି, ଜଲ୍ଦି ସକାଳ ହେଇଗଲା କି ବେଗି ଉଠିକି ବ୍ଲଗ୍ ଏଡ଼ିଟିଂ କରିବି। ତ ଏମିତି କଥା। ତ ସେଥିପାଇଁ ବ୍ଲଗ୍ ହେଲେ ଏଡ଼ିଟିଂ କରୁଥିଲି। ଯେଉଁ ଦେଖିଲା ବେଳକୁ ବ୍ଲଗ୍ ବହୁତ ଲମ୍ବା ହେଇଯାଉଛି, ତ ମୁଁ ତାକୁ ଦୁଇଟା ପାର୍ଟ କରିଦେବି ବୋଲି ଭାବିଛି। ଏଇଟା ପ୍ରଥମ ପାର୍ଟଟା, ତେଣୁକରି ଆପଣମାନେ ସେକେଣ୍ଡ ପାର୍ଟକୁ ୱେଟ୍ କରନ୍ତୁ, ଜଲ୍ଦି ଆସିବ, ଦେଖନ୍ତୁ ଯାଇକି। ଆଉ ଯଦି ଭଲ ଲାଗିଛି, ସେକେଣ୍ଡ ପାର୍ଟରେ ଆମେ କେମିତି କେକ୍ କାଟିଲୁ, କେମିତି ପିଠା ଖୁଆଇଲୁ, କେମିତି ଭୋଜି ଖାଇଲେ ସମସ୍ତେ, ଆଉ ରାତିକି ସବୁ କ'ଣ ହେଲା, ସେସବୁ ରହିବ। ଏଇ ପାର୍ଟଟାକୁ ତ ଆପଣମାନେ ଏନ୍ଜୟ କଲେ, ସେକେଣ୍ଡ ପାର୍ଟଟାକୁ ଯାଇକି ମଧ୍ୟ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ହେଇଛି। ଯଦି ଆମ ଚ୍ୟାନେଲ୍ ଆଉ ଆମେମାନେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଟାଟା।